ଓଡ଼ିଶା ରାଜନୀତିରେ ବହୁ ବର୍ଷ ଧରି ଜଗନ୍ନାଥ ସଂସ୍କୃତି ଏବଂ ସ୍ୱଚ୍ଛ ଶାସନର ଯେଉଁ ଆବରଣ ରହିଥିଲା, ତାହା ଏବେ ଜାତିଭିତ୍ତିକ ସମୀକରଣ ଆଡ଼କୁ ମୁହାଁଇଛି। 2024 ନିର୍ବାଚନରେ କ୍ଷମତା ପରିବର୍ତ୍ତନ ପରେ ଏବେ ସମସ୍ତ ରାଜନୈତିକ ଦଳଙ୍କ ନଜର 2029 ଉପରେ। ଆଉ ଏହି ଆଗାମୀ ମହାସମରର କେନ୍ଦ୍ରବିନ୍ଦୁ ସାଜିବାକୁ ଯାଉଛି ଓବିସି ଏବଂ ଏସ୍ଇବିସି ପ୍ରସଙ୍ଗ। ରାଜ୍ୟ ଜନସଂଖ୍ୟାର ପ୍ରାୟ 50%ରୁ ଅଧିକ ଭାଗ କୁହାଯାଉଥିବା ଏହି ବୃହତ୍ତମ ମତଦାତାଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ରାଜନୈତିକ ଚେସ୍ ଗେମ୍। ଓଡ଼ିଶାରେ ବିଜେପିର ସର୍ବୋଚ୍ଚ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଗୋଟିଏ ଚାଳନାରେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଗତ କିଛିଦିନ ତଳେ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ପତ୍ର କେବଳ ଏକ ପ୍ରଶାସନିକ ସ୍ମାରକପତ୍ର ନୁହେଁ, ବରଂ ଏକ ସୁଚିନ୍ତିତ ରାଜନୈତିକ ପଦକ୍ଷେପ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଜାନୁଆରୀ 2024ରୁ ଅଚଳ ହୋଇପଡ଼ିଛି। ଏହି କମିଶନର ପୁନର୍ଗଠନ ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ର ସିଧାସଳଖ ଭାବରେ 216ଟି ଜାତିର ଭାବନା ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରଧାନ ଜାଣିଛନ୍ତି ଯେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଅଭାବ ଓବିସି ବର୍ଗ ଯୁବପିଢ଼ିଙ୍କ ମଧ୍ୟରେ ଏକ ଅସନ୍ତୋଷ ସୃଷ୍ଟି କରିଛି। ଏହି ଅସନ୍ତୋଷକୁ ବିଜେପି ସପକ୍ଷରେ ଭୋଟରେ ରୂପାନ୍ତର କରିବା ପାଇଁ ସେ ଏବେଠାରୁ ଅଧିକାର ଲଢ଼େଇର ମୂଳଦୁଆ ପକାଇଛନ୍ତି। ନିଜ ସରକାର ଥାଉ ଥାଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ସୂଚାଇ ଦେଇଛନ୍ତି ଯେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟ ଭିତରେ ଜାତିଭିତ୍ତିକ ନ୍ୟାୟ ପ୍ରସଙ୍ଗରେ ସେ କୌଣସି ପ୍ରକାରର ସାଲିସ କରିବେ ନାହିଁ। ଧର୍ମେନ୍ଦ୍ରଙ୍କ ଏହି ଚାଲକୁ ମୁକାବିଲା କରିବା ପାଇଁ ବିରୋଧୀ ଶିବିରରେ ମଧ୍ୟ ପ୍ରସ୍ତୁତି ଜୋରଦାର ହେଉଛି। କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବଂ ବିଜେଡିର ଅଭିଜ୍ଞ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ଏହି ପ୍ରସଙ୍ଗରେ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଓଡ଼ିଶାରେ ଜାତିଭିତ୍ତିକ ଗଣନା ଏବଂ ଅଧିକାରକୁ ନେଇ ଶ୍ରୀକାନ୍ତ ଜେନା ଦୀର୍ଘ ଦିନ ଧରି ସ୍ୱର ଉତ୍ତୋଳନ କରିଆସୁଛନ୍ତି। ସେ ସର୍ବଦା ଯୁକ୍ତି କରନ୍ତି ଯେ ଯେପର୍ଯ୍ୟନ୍ତ ଓବିସି ଜନସଂଖ୍ୟା ଅନୁଯାୟୀ ସଂରକ୍ଷଣର ଭାଗିଦାରୀ ମିଳିନାହିଁ, ସେ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ଅଧୁରା। ବିଜେଡି ଶିବିରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ ହେଉଛନ୍ତି ପଛୁଆ ବର୍ଗର ଦୁଇ ଶକ୍ତିଶାଳୀ ଚେହେରା। ବିଜେପି ଶାସନ କାଳରେ ଓବିସି ସର୍ଭେ ପାଇଁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସଂରକ୍ଷଣ ସୀମା 50% ଅତିକ୍ରମ କରୁଥିବାରୁ ଏହା ଆଇନଗତ ଗୋଲକଧନ୍ଦାରେ ଫସିଥିଲା। ଏବେ ଏହି ନେତାମାନେ ବିଜେପି ସରକାରକୁ ଘେରିବା ପାଇଁ 50% ସୀମା ଏବଂ ବୈଧାନିକ ବ୍ୟବସ୍ଥାକୁ ଅସ୍ତ୍ର କରୁଛନ୍ତି। ଓଡ଼ିଶାରେ ପାରମ୍ପରିକ ଭାବରେ ଜାତି ରାଜନୀତି କେବେ ବି ପ୍ରମୁଖ ଭୂମିକା ଗ୍ରହଣ କରିନଥିଲା, ଯେପରି ବିହାର କିମ୍ବା ଉତ୍ତରପ୍ରଦେଶରେ ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ଓଡ଼ିଶାର ପ୍ରାୟ 54% ଜନସଂଖ୍ୟା ଓବିସି, ଏସ୍ଇବିସି ବର୍ଗର। ଯଦି ଏହି ଗୋଷ୍ଠୀ ଏକଜୁଟ ହୁଏ, ତେବେ କୌଣସି ଦଳର ଭାଗ୍ୟ ବଦଳିପାରେ। ଆଜିର ପଛୁଆ ବର୍ଗର ଯୁବପିଢ଼ି କେବଳ ଭତ୍ତା କିମ୍ବା ଚାଉଳ ଚାହୁଁନାହାନ୍ତି, ସେମାନେ ନିଯୁକ୍ତିରେ ସଂରକ୍ଷଣ ଏବଂ ଶାସନରେ ସମାନ ଭାଗିଦାରୀ ଚାହୁଁଛନ୍ତି। ବିଜେପି ଜାତୀୟ ସ୍ତରରେ ଓବିସି କାର୍ଡ ଖେଳି ସଫଳ ହୋଇଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଆଦିବାସୀ ନେତାଙ୍କୁ ବସାଇବା ପରେ ଏବେ ଓବିସି ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା ଦଳ ପାଇଁ ଅତ୍ୟନ୍ତ ଜରୁରୀ। ସଂରକ୍ଷଣ ପ୍ରସଙ୍ଗ ଯେତିକି ଭାବପ୍ରବଣ, ସେତିକି ଆଇନଗତ ଭାବରେ ଜଟିଳ। ସୁପ୍ରିମକୋର୍ଟଙ୍କ 50% ସଂରକ୍ଷଣ ସୀମା ଓଡ଼ିଶା ପାଇଁ ଏକ ବଡ଼ ପ୍ରତିବନ୍ଧକ। ଯଦି ବିଜେପି ସରକାର ଏହି ସୀମା ବଢ଼ାଇବାକୁ ଚେଷ୍ଟା କରନ୍ତି, ତେବେ ନ୍ୟାୟାଳୟଙ୍କ ହସ୍ତକ୍ଷେପ ହୋଇପାରେ। ଯଦି ବିରୋଧୀ ଏହାକୁ ପ୍ରସଙ୍ଗ କରନ୍ତି, ତେବେ ସେମାନଙ୍କୁ ପ୍ରମାଣ କରିବାକୁ ହେବ ଯେ 24 ବର୍ଷର ବିଜେଡି ଶାସନ କାଳରେ ସେମାନେ କାହିଁକି ଏହାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଏହି ଦ୍ୱନ୍ଦ୍ୱ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦକ୍ଷେପ ଏକ ମାଷ୍ଟର ଷ୍ଟ୍ରୋକ୍। ସେ କମିଶନଙ୍କ ପୁନର୍ଗଠନ କଥା କହି ପ୍ରକ୍ରିୟା ଆରମ୍ଭ କରିବାକୁ ଚାପ ପକାଉଛନ୍ତି, ଯାହାଦ୍ୱାରା ଅପବାଦ ସରକାରଙ୍କ ଉପରକୁ ଯିବ ନାହିଁ। 2029 ନିର୍ବାଚନ ପୂର୍ବରୁ ଓଡ଼ିଶା ଏକ ନୂତନ ଧରଣର ଧ୍ରୁବୀକରଣ ଦେଖିବାକୁ ଯାଉଛି। ଏପଟେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଶକ୍ତି ଏବଂ ନିଜର ବ୍ୟକ୍ତିଗତ ପ୍ରଭାବକୁ ବ୍ୟବହାର କରି ପଛୁଆ ବର୍ଗଙ୍କ ଭୋଟକୁ କ୍ୟାପଚର କରିବାକୁ ଚେଷ୍ଟା କରୁଥିବା ବେଳେ, ସେପଟେ ଶ୍ରୀକାନ୍ତ ଜେନା, ରଣେନ୍ଦ୍ର ଏବଂ ଅରୁଣ ସାହୁ କ୍ଷେତ୍ରୀୟ ଅସ୍ମିତା ଓ ଅବହେଳାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଉଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଓଡ଼ିଶାରେ ଓବିସି ପ୍ରସଙ୍ଗ କେବଳ ସଂରକ୍ଷଣରେ ସୀମିତ ରହିବ ନାହିଁ। ଏହା ସ୍ଥିର କରିବ ଯେ ଆଗାମୀ ଦଶନ୍ଧି ପାଇଁ ଓଡ଼ିଶାର କ୍ଷମତା କାହା ହାତରେ ରହିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ସକ୍ରିୟତା ଏବଂ ବିରୋଧୀଙ୍କ ରଣନୀତି ସୂଚାଇ ଦେଉଛି ଯେ 2029ରେ ବିକାଶର ନାରା ସହ ଜାତିଭିତ୍ତିକ ଅଧିକାରର ସ୍ୱର ମଧ୍ୟ ସମାନ ଭାବେ ଶୁଣାଯିବ। ଓଡ଼ିଶାର ରାଜନୈତିକ ଆକାଶରେ ଏବେ ଓବିସି ମେଘ ଘେରିବାରେ ଲାଗିଛି। ଏହି ମେଘ କାହା ଉପରେ ଆଶୀର୍ବାଦର ବର୍ଷା କରିବ ଏବଂ କାହାକୁ ବୁଡ଼ାଇ ଦେବ, ତାହା ସମୟ କହିବ। କିନ୍ତୁ ଏହା ସ୍ପଷ୍ଟ ଯେ ଧର୍ମେନ୍ଦ୍ର ପ୍ରଧାନ ନିଜର ଗୋଟିଏ ଚାଳନା ଦ୍ୱାରା ନିଜକୁ ଏହି ଲଢ଼େଇର ଜଣେ ଶକ୍ତିଶାଳୀ ମଙ୍ଗୁଆଳ ଭାବରେ ଉଭା କରିଛନ୍ତି। ଆପଣଙ୍କୁ ଯଦି ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।